ଦଶମରେ ଥାର୍ଡ ଡିଭିଜନ, ଅନ୍ୟ ପରୀକ୍ଷାରେ 10 ଥର ଫେଲ୍, ହେଲେ 77 ର୍ୟାଙ୍କ ରଖି ବନିଲେ ଆଇଏଏସ୍ ଅଫିସର। ବିହାରର ଏକ ନିପଟ ଗାଁର ସିଧା ସାଧା ପିଲା ଅବନୀଶ ଶରଣଙ୍କ କାହାଣୀ ପ୍ରତି ଛାତ୍ରଛାତ୍ରୀଙ୍କୁ ସାହସ ଯୋଗାଇବ। ଯିଏ ଥରେ ଦୁଇଥର ବିଫଳ ହେବା ପରେ ହାର ମାନିଯାଆନ୍ତି, ଆଉ କେତେଜଣ ଜୀବନ ହାରିଦେବା ଭଳି ଚରମ ନିଷ୍ପତ୍ତି ନେଇଯାଆନ୍ତି। ଅବନୀଶ ପିଲା ଦିନରୁ ମେଧାବୀ ନଥିଲେ। ଦଶମ ପରୀକ୍ଷାରେ ରଖିଥିଲେ ମାତ୍ର 44% ନମ୍ବର। ଯୁକ୍ତ ଦୁଇରେ 65% ଓ ଗ୍ରାଜୁଏସନରେ 60% ମାର୍କ ରଖିଥିଲେ। ଏତେ କମ୍ ମାର୍କ ରଖିବା ପରେ ବି ତାଙ୍କ ମନରେ ସବୁବେଳେ ଇଚ୍ଛା ଥିଲା କଲେକ୍ଟର ହେବେ, ବଡ଼ ମଣିଷ ହେବେ। ଏତେ କମ୍ ମାର୍କ ରଖିବା ପରେ ହୁଏତ କେହି ନିଜ ସ୍ୱପ୍ନ ସହ ସାଲିସ କରିଥାନ୍ତା, କିନ୍ତୁ ଅବନୀଶ କରିନଥିଲେ। ପିଲାବେଳୁ ଶୁଣିଥିଲେ ଆଇଏଏସ୍ ସବୁଠୁ ବଡ଼ ଚାକିରି ବୋଲି, ତେଣୁ ଏଇ ଚାକିରି ନିଶ୍ଚୟ କରିବେ ବୋଲି ମନରେ ଗଣ୍ଠି ବାନ୍ଧିଥିଲେ ଅବନୀଶ। କମ୍ ମାର୍କ ରଖିଥିଲେ ବି ତାଙ୍କ ମନୋବଳ କିନ୍ତୁ ଭାଙ୍ଗି ନଥିଲା। ସିଡିଏସ୍ ଠାରୁ ଆରମ୍ଭ କରି ପିସିଏସ୍, ସିପିଏଫ୍ ଭଳି ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଲେ, ହେଲେ ପ୍ରତିଥର ଫେଲ୍ ହେଲେ, ତଥାପି ହାରିଲେନି। ଏଥର ୟୁପିଏସ୍ସି ପାଳି। ପ୍ରଥମ ଚେଷ୍ଟାରେ ପ୍ରିଲିମ୍ କ୍ଲିୟର କଲେ, କିନ୍ତୁ ମେନ୍ରେ କଟିଗଲେ। ସାହସ ହାରିଲେନି। ଦ୍ୱିତୀୟ ଥର ଚେଷ୍ଟାରେ ପୁରା ବାଜି ମାରିନେଲେ। ସର୍ବଭାରତୀୟ ସ୍ତରରେ 77 ର୍ୟାଙ୍କ ହାସଲ କରି 2009ରେ ବନିଗଲେ ଆଇଏଏସ୍ ଅଫିସର। ଏବେ ଅବନୀଶ ଛତିଶଗଡ଼ ବିଳାସପୁରରେ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଅବନୀଶଙ୍କ କାହାଣୀ ପ୍ରମାଣ କରୁଛି, ପରୀକ୍ଷା ନମ୍ବର ଜୀବନ କିମ୍ବା ସଫଳତାର ମାପକାଠି ନୁହେଁ, ବରଂ ଲଗାତାର ଚେଷ୍ଟା, ଧୈର୍ଯ୍ୟ ଏବଂ ହାର ନ ମାନିବାର ଜୋଶ ହିଁ ସଫଳତାର ସ୍ୱାଦ ଦିଏ, ପ୍ରକୃତ ପରିଚୟ ଦିଏ। ଅବନୀଶ ଯେଉଁଠିକି ଯାଆନ୍ତି, ଯୁବଗୋଷ୍ଠୀଙ୍କୁ ଏଇଆ କୁହନ୍ତି ଯେ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତି ନୋଟ୍ ବନାଇବା ଗୁରୁତ୍ୱପୂର୍ଣ୍ଣ। ନିରନ୍ତର ପଢ଼ା ଜାରି ରଖନ୍ତୁ ଏବଂ ସୋସିଆଲ ମିଡିଆର ମାୟାଜାଲରୁ ନିଜକୁ ଦୂରେଇ ରଖନ୍ତୁ। ଅବନୀଶଙ୍କ ଟିପ୍ସ ମନେ ପକାଇଦିଏ, ଅସଫଳତା ହିଁ ସଫଳତାର ପ୍ରଥମ ପାହାଚ। ଚେଷ୍ଟା କର, ଧୈର୍ଯ୍ୟ ଧର, ସଫଳତା ମିଳିବ ନିଶ୍ଚୟ। Bureau report, Kanak news.